ମାନେ ଜୟ ଜଗନ୍ନାଥ। ତ ମୋ ଭାଇଙ୍କର ନା ଗୋଟେ ବାହାଘର ଥିଲା ଲକ୍ଷ୍ନୌରେ। ତ ମୁଁ ମର୍ଣ୍ଣିଂରେ ମୋ ଫ୍ଲାଇଟ୍ ଥିଲା, ତ ମୁଁ ବାହାରି ଗଲି ଲକ୍ଷ୍ନୌ। ତ ମୋର ଏଠି ସବୁ ଚେକ୍ ଇନ୍ ଫଗେରା ସବୁ ହେଇ ବି ଯାଇଥିଲା। ସବୁ ତ ଆମର ହେଇଯାଇଛି, ସବୁ ସରିଗଲା। ଏବେ ଆମେ ଗେଟ୍ 10। ତ ଫ୍ଲାଇଟ୍ ଡିପାର୍ଚର୍ ହେବା ପାଇଁ ଆହୁରି ଘଣ୍ଟେ ଅଛି। ଚେକ୍ ଇନ୍ ସରିଲା ପରେ ମୁଁ ଚାଲିଲି, ମୋର ଗେଟ୍ ନମ୍ବର 10 ପଡ଼ିଥିଲା। ଇଣ୍ଡିଗୋରେ ଫ୍ଲାଇଟ୍ ଥିଲା 5ଟାରେ। ତ ମୁଁ ଗେଟ୍ ନମ୍ବର 10 ଆଡ଼କୁ ମୁଁ ଚାଲିଲି। ମୁଁ ସେତେବେଳୁ ଚାଲୁଛି, ମୋ ଗେଟ୍ଟାକୁ ପକେଇଛନ୍ତି gate number 20। So it's 15 now. ମୁଁ 20ରୁ ବ୍ୟାକୱାର୍ଡ଼ ଆସୁଛି। ତ 20 ଥିଲା, ତବେ 15। अब ये किस चीज़ का गेट 1 और गेट 2 है भाई? ऐसा ना हो मेरा फ्लाइट ही चला जाए। तो ये 3 से 14 क्यों दिखा रहा है मुझे? 15। तो इस तरफ है गेट 10। पता नहीं, इतना दूर दूर दूर। ତ ବୋର୍ଡ଼ିଂ ଟାଇମ୍ ହେଇଯାଇଥିଲା, ତ ମୁଁ ପଳେଇ ଆସିଥିଲି ଫ୍ଲାଇଟ୍ ଭିତରକୁ, ଆମେ ଏବେ ଯିବୁ ବୋଲି। ତ ମେ ବି 4:40 ପାଖାପାଖି ଆମେ ଭିତରକୁ ଏଣ୍ଟ୍ରି କରି ଯାଇଥିଲୁ। ତାପରେ ସବୁ ଆମର ସରିଯାଇଥିଲା। ମୁଁ ଯାଇକି ମୋ ସିଟ୍ ବି ପାଇଗଲି। ତ ମୋ ସିଟ୍ରେ ମୁଁ ଯାଇକି ଆଗେ ବସିଗଲି। ମୋତେ ୱିଣ୍ଡୋ ସିଟ୍ ବି ମିଳିଯାଇଥିଲା, ଯେଉଁଟାକି ମୁଁ ବୁକ୍ ବି କରିନଥିଲି। ମୋତେ ରାଣ୍ଡମଲି ୱିଣ୍ଡୋ ସିଟ୍ ହିଁ ମିଳିଥିଲା। ସି, ଇଣ୍ଡିଗୋର ଫ୍ଲାଇଟ୍ ସେଠି ଥୁଆ ହେଇଛି। ସୋ मुस्कुराइए, आप लखनऊ में हैं।
चलो, 4 दिन हमारा इधर कैसे कटेगा अकेले, पता नहीं।
ଆକ୍ଚୁଆଲି ମୋ ଭାଇଙ୍କର ଘରଟା ଯେଉଁଠୁ ଏୟାରପୋର୍ଟରୁ ସେ ଗାଁ ଘରେ ହିଁ ବାହାଘର ହେଉଥିଲା। ତ ଏୟାରପୋର୍ଟରୁ ଘରଟା ଆହୁରି 100 କିଲୋମିଟର। ତ ଏଇଟା ହେଉଛି ମୋର ରିସେପସନ୍ ଲୁକ୍। ଛୋଟ ଲୁକ୍ଟେ ମୁଁ ଗୋଟେ କ୍ରିଏଟ୍ କରିଥିଲି। ତ ତାକୁ ମୁଁ ବହୁତ ରାସ୍ତାରେ ବସି ବସିକିନା ବୋର୍ ହେଇଯାଇଥିଲି। ତ ମୋତେ ରାସ୍ତାରେ ଗୋଟେ ନଈ ଦେଖାଗଲା। ତ ମୁଁ କହିଲି, ଚାଲନ୍ତୁ ସେଇଠି ହିଁ ଆମେ ଫଟୋ ଉଠେଇବା। ଦେନ୍ ଫଟୋ ଉଠେଇକି ଆମେ ବ୍ୟାକ୍ କରୁଥିଲୁ ଗାଡ଼ିକି। ତ ଯେମିତି ଗାଁରେ ଯେମିତି ପ୍ରପର୍ ଗାଁ ଘରେ ଯେମିତି ବାହାଘର ହୁଏ, ତ ଏଇଟା ଗାଁ ହିସାବରେ ହିଁ ବାହାଘର ହେଉଛି।
दीदी रास्ते में आते हैं तो मेरे को वो कम से कम 100 बार बोली।
ସାଙ୍ଗରେ ଦୁଇଟା ଯାକ ହେଇଥିଲା। ତ ସେମାନେ ବହୁତ ଗରମ ହେଉଥିଲା, ତ ସେମାନେ ଘର ଭିତରେ ବସିଥିଲେ। ତ ଏଇଟା ଆମର ଥିଲା ଗୋଟେ ସ୍ମଲ୍ ଲଞ୍ଚ, ଯେଉଁଟାକୁ ଖାଇ ପିଇ ଦେଇ ସାରିକିନା ଆମେ ସମସ୍ତେ ପୁଣି ଆଉ ଥରେ ବାହାରି ପଡ଼ିଥିଲୁ, କାହିଁକିନା ଆଉ 100 କିଲୋମିଟର ଆମକୁ ପୁଣି ରିଟର୍ଣ୍ଣ ଆସିବାର ଅଛି। ତ ଏ ପଛରେ ମୋ ଭାଇମାନେ ସମସ୍ତେ ପୁରା ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ।
वीडियो ऐसी।
ତାପରେ ଗାଁରେ ତ ଦେଖନ୍ତୁ, ଏଇଟା ହେଉଛି ଗାଁର ମେନ୍ ମାନେ ଦୃଶ୍ୟ। କେତେ ଛେଳି ଦେଖୁଛନ୍ତି ତ? ଆମ ଗାଁରେ ତ ଏତେ ଛେଳି ଆଉ ଦେଖିବାକୁ ମିଳୁ ହିଁ ନାହାନ୍ତି ଟୋଟାଲ୍ ଉପରେ। ତ ଆମେ ବାହାରି ପଡ଼ିଲୁ। ଆସିଲା ବେଳେ କହିଲେ କି ଚାଲ ଆମେ ଲୁଲୁ ମଲ୍ ବୁଲିବାକୁ ଯିବା। ତ ଆମେ ତ ଏତେ ବହୁତ କମ୍ ସମୟ ପାଇଁ ଯାଇଥିଲୁ, ମାନେ ତା ଭିତରେ କେମିତି 2 ଆୱାର୍ସ କଟିଗଲା ଆମକୁ ଜଣା ପଡ଼ିଲାନି। ତ ଇଏ ଗୋଟେ ମୋ ଭାଇଙ୍କର ତାଙ୍କ ଭାଉଜ ଆଉ ତାଙ୍କ ବେବି ରିୟାଂଶ। ସେ ବହୁତ କ୍ୟୁଟ୍ ଛୁଆଟା, ବିଲକୁଲ ବି କାନ୍ଦୁନଥିଲା, ବିଲକୁଲ ଦୁଷ୍ଟ ହେଉନଥିଲା। ତ ଏଇଟା ହେଉଛି ଲୁଲୁ ମଲ୍। ଆମେ କିଛି ବି ବୁଲିନୁ, ଓନ୍ଲି ଫୁଡ଼୍ କୋର୍ଟ ଆଉ ଗୋଟେ ଗେମିଂ ଜୋନ୍ ସେଇଠି ଅଛି, ସେଇଟାକୁ ହିଁ ଓନ୍ଲି ଏକ୍ସପ୍ଲୋର୍ କରିଥିଲୁ। ତ ମୋ ଭାଇମାନଙ୍କୁ ଏଥିରେ ବସିବା ପାଇଁ ବହୁତ ଡର ଲାଗିଲା, କିନ୍ତୁ ଭାଉଜ ଆଉ ମୁଁ ଆମେ ଦୁଇ ଜଣ ଯାଇକି ଆମେ ତା ଦେହରେ ଡେରିଂ ଦେଖିକି ବସିଥିଲୁ। ତ ଭାଇମାନେ ମୋର ପୁରା ତା ଦେହରେ ତିନି ଜଣ ଯାକ ଥିଲେ ପୁରା ଭେଜିଟେରିଆନ୍, ମୁଁ ଥିଲି ନନ୍ ଭେଜିଟେରିଆନ୍। ତ ସେମାନେ କହିଲେ ଭେଜ୍ ଖାଇବା, ତ ମୁଁ କହିଲି ଓକେ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଗୋଟେ ଲସି ଆଉ ଗୋଟେ ଦହିବରା ଅର୍ଡ଼ର କରିଥିଲି। ରିୟାନ୍ସ ତାର ବହୁତ ହି ଏବେ ସେ ଦୁଷ୍ଟ ହେଉଛି। ଦେନ୍ ଦହିବରାର ଟେଷ୍ଟ ନା ବିକାନେରରୁ ଆଣିଥିଲୁ ଆମେ, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ତା ସାଙ୍ଗରେ ଆମେ ବହୁତ ବହୁତ ହି ଏକ୍ସଟ୍ରା ଖାଇବା ଅର୍ଡ଼ର କରିଦେଇଥିଲୁ, ଯେମିତିକି ଛୋଲେ ଭଟୁରେ ହେଇଗଲା, ଗୋଟେ ଥାଳି ହେଇଗଲା, ଚିଲି ପଟାଟୋ ହେଇଗଲା, ବହୁତ କିଛି ଆମେ ଅର୍ଡ଼ର କରିଥିଲୁ। ତ ଏଇଟା ଥିଲା ମୋର ଫାର୍ଷ୍ଟ ଡେ ଆଜି ଗୋଟେ ଦିନ ଲକ୍ଷ୍ନୌରେ। ତ ସେକେଣ୍ଡ ଡେର ଭ୍ଲଗ୍ଟା ମୁଁ ପରଦିନ ପକାଇବି, ତ ଆପଣମାନେ ତାକୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। मुस्कुराइए, आप लखनऊ में हैं।